ଓକେ, ରଖୁଛି 30ରୁ 30। ଦିଅ, ମୁଁ ଟିକେ ଭିଡ଼ିଓ କରିଦିଏ ହେଲା। ଏ ବାବା, ଧୀରେ ଧୀରେ ଖାଇସାର ଖାଇ।
ପୁରା ନମ୍ବର 1, A1 grade.
ହଁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10:30। ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ପୂଜା ସାରିଲି, ସାରିକି ଖାଇଲି, ଖାଇକି ଏବେ ରେଡ଼ି ହେଇଛି, ଯିବି କଲେଜ। ତେଣୁ ଚାଲନ୍ତୁ କଲେଜ ଯିବା। ଯେହେତୁ କାମବାଲି ଆସୁନି, ବହୁତ କାମ ମାନେ ପ୍ରେସର ମୋ ଉପରେ ପଡ଼ିଯାଉଛୁ। କ'ଣ କରିବୁ ଦେଖାଯାଉ, କେବେ କାମବାଲି ଆସୁଛୁ, କ'ଣ କରୁଛୁ। ତେଣୁ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଯିବା କଲେଜ। କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ ଯିବା ଫଟାଫଟ କଲେଜ।
ବିନ୍ସଟା ଧୁଆ ହେଇଛି ନା? ବିନ୍ସଟା ଧୋଇକି ଉପୁଡ଼ିକି ଛାଡ଼ିଦେବ, ପାଣିଟା ନିଗିଡ଼ି ଯାଉ, ବଢ଼ିଆ।
ପଳଉଥା ପଳଉଥା, ମୁଁ ଆଜି ଲେଟ୍ରେ ଆସିଲି, କାମ ସବୁ ଘର। ଏଇଥିରେ ପଡ଼ିବ ନା? ଏଇଥିରେ ପଡ଼ିବ ନା ସେଇଟା?
ବିମ୍ ଆଳୁ ଭଜା ହବ।
ଖଟା।
ଆଳୁ ଭଜା, ବିଲାତି ଖଟା।
ଆଉ ଏଗା ବଡ଼ା ତରକାରୀ ନା?
ତରକାରୀ।
ବଡ଼ା ପାଣି ଆଣି ସିଝା ହେଇଛି। ଆଜି ବଡ଼ା ତରକାରୀ ଆଉ ଖଟା, ଭାତ, ବିନ୍ସ ଆଳୁ ଭଜା। ଆଉ ବହୁତ ଖରା। ଦେଖନ୍ତୁ, ମୁଁ କଲେଜରୁ ଆସିକି ପହଞ୍ଚାଇଛି ଆଉ ବହୁତ ଖରା, ବହୁତ ଖରା। କିସ ଆଣି ଦେଇଥିଲେ? ଖାତା ଆଣି ଦେଇଥିଲା ସେ। ବହୁତ ଖରା, ବାପରେ ଖରା। ଦେଖନ୍ତୁ କେତେ ଖରା, ଖାଲି ଖରା ଖରା ଖରା। କାହାର ଖାତା? ମିକ୍ସଚର ନା କିସ? ହଁ, ତାଡ଼କା। ଏ କାହା ବାର ତାଡ଼କାଟା? ପ୍ରଭାତ, ପ୍ରଭାତ।
ମତେ ଯେଇଠି କହୁନି ସେଇଠି ଆଣିବୁ। ମତେ ରିଙ୍କୁ ପାଖରେ ବି କହିଲେ, ରିଙ୍କୁ ପାଖରେ ଆଣିଲି।
ଓହୋ। ତାହେଲେ କିଏ ଚକୋଲେଟ୍ ଖାଇବ? କଣ୍ଡେଇ। ଆଉ କିଏ? ଆଉ କିଏ? ରଶ୍ମି ନା? ଆଉ କିଏ ରଖୁଛି 30ରୁ 30? ଚାଲନ୍ତୁ ଯିବା, କେତେ ବାଟ ରୋଷେଇ ହେଲାଣି ଦେଖିବା। ଆଜି ଗୋଟେ ନୂଆ ରୋଷେଇଆ କରୁଛନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। ଚାଉଳ ନେଇକି ଆଇଲା। ଏତିକ ଥିଲା ନା? ଏତିକ ଥିଲା। ପିଇଗଲେ।
ସେଇଟା।
ନିଜେ ନେଇ ଆସ।
ସେଟା କମ୍ ଅଛି ନା ସେଇଟା?
କିଏ ଏକାଥରେ ଆଜି 5 କୁଇଣ୍ଟାଲ ଘିନି ଆଇବା। ଏଇଟା କୁଇଣ୍ଟାଲ ଖଣ୍ଡେ ହବ, ଆଉ 4 କୁଇଣ୍ଟାଲ ଅଛି। ଆଜି 4ଟାରେ କିସ ଅଛି ଗୋ? ଆଜି 4ଟାରେ କିସ ଅଛି? କିସ ଅଛି 4ଟାରେ? ହଁ, ଆଜି ଝାଲମୁଢ଼ି ନା?
ଆସିଗଲା ଚାଉଳ। ସବୁ ତ ହେଇଗଲା, ଖାଲି ସେଇଟା ନା ହେଲା ନା? ସବୁ ତ ହେଇଗଲା, ଖାଲି ଏତିକି ନା ହେଲା ଆଉ ନା। ଆଗେ ଟିକେ ଖୋଲିଦେବ। ହଁ, ଖୋଲି ଦେଇକି ସେ ପର ଆଳୁଟା ଢାଳିବ ହେଲା। ବେଲା ଟିକେ ଖୋଲି ଦେଇକି ଢାଳିବ ସେ ଆଳୁଆ। ହଁ, ବେଲା ଟିକେ ଖୋଲି ଦେଇକି ସେ ତରକାରୀ ଢାଳିବ ହେଲା।
ଏଇଟାରୁ ତ।
ଲଙ୍କା ଗୁଣ୍ଡ ନା? ଜାଳ କମ୍ କମ୍ ଦେଇକି କାଟୁଛନ୍ତି, ବଢ଼ିଆ ଲାଗିବ। ଦେଖ ଦେଖ, ବଢ଼ିଆ ଲାଗିବ। ଜାଳ କମ୍ କମ୍ ଦେଇ କରାଯାଏ ନା? ଠିକ୍ ହେବ ତରକାରୀଟା।
ଏଇଟା କଷିକି କାଢ଼ିଦିଅ, ତାପରେ କାଢ଼ି ସାରିଲା ପରେ ଏଇଟା ଢାଳି ଦେଇକି ଆଉ ଏଇଟା ଥାଉ, ରଖିଦିଅ ସେଠି ଛଡ଼ା ଏଇ ଆଳୁଟା।
ତାକୁ ବନ୍ଦ ହେଇଯାଇଛି ନା?
ଗାଧେଇ ଗୁଧାଇକି ଏକାଥରେ ଏଇଟା ତଡ଼କାଟା ଦେବ ନାହିଁ, ଏଇଟା ବସେଇଦେବ, ଢାଙ୍କୁଣା ମାରିଦେବ ପାଣି, ମଝିରେ ମଝିରେ ଘାଣ୍ଟୁଥିବ।
ଆଳୁ କାଟୁ ସାନ କରିଦିଅ।
ପଖାଳଟା ପାଗେଇଛି ନା?
ପଖାଳ ଖାଇଦେମି ଆଜି। କାଲି ରାତିରୁ ଖାଇନାହିଁ। ହଁ, ପଳେଇନି, କାଲି ବିସ୍କୁଟ ଖାଇଦି ସେପଟେ। ଆଜି ଏଇନା ପଖାଳ ଖାଇଦେବା, ତାପରେ ଯାହା ହବ।
ବିସ୍କୁଟ ଖାଇ ରହିଲ କାଲି ରାତିରେ।
ପୁରା ବଡ଼ା ରେଡ଼ି, ବଡ଼ା ଝୋଳ ପୁରା ରେଡ଼ି ହେଇଯାଇଛି। ଚାଲ।
ମୁଇଁ ଭାତ ଦେବି, ମୁଁ ଖଟା ଭଜା ଦେବି, ମୁଁ ତରକାରୀ ପାରିବିନି ଦେଇକି। ଆଉ ମୁଁ ଯଦି ତରକାରୀ ଦେବି, ଆମେ ଉପାସ ନମସ୍କାର।
ହଁ, ନା ନା, ଭାତ ଉପାସ ରହିବ ସବୁ ନୁହେଁ? ହଁ। ଚଟୁଣି ଆସ, ଚଟୁଣି ଆସ, ଚଟୁଣି ଆସ। ଆଜି ଆଉ ଗୋଟେ ପୂଜାରୀ ମଉସା ହେଲା।
ଆଜି ସବୁ ପିଲା ନୂଆ ପୂଜାରୀ ହାତ ରନ୍ଧା ଖାଦ୍ୟ ଖାଇବ ହେଲା। ଖାଇସାରି କହିବ କେମିତି।
କଡ଼ରୁ କରିଦେବୁ, କଡ଼ରୁ କରୁ, କଡ଼ରୁ କରିଦେବୁ।
ମାନେ ଟେଷ୍ଟ କେମିତି ହେଇଛି ସବୁ ପିଲା କହିବ ହେଲା।
ଆଉଥରେ କୁହ, ଆଉଥରେ କୁହ।
ଏ ପିଲାମାନେ ଶୁଣ, ଆଜି ଆମର ନୂଆ ନୂଆ ପୂଜା ଜଣେ ଆସିଛନ୍ତି, କେମିତି ସେ ରୋଷେଇ କରୁଛି ଖାଇସାରି ଟେଷ୍ଟଟା
ତାର ଫିଡ଼ବ୍ୟାକ୍ ଦେବ ହେଲା, ଫିଡ଼ବ୍ୟାକ୍ ଦେବ ହେଲା।
ଫିଡ଼ବ୍ୟାକ୍ ଦେବ ନୂଆ।
ଆଉ ଗୋଟେ ଆଣିଲନି, ଆଉ ଗୋଟେ, ଆଉ ଗୋଟେ ଆଣ।
ହେଲା। ଏ ବାବା, ଧୀରେ ଧୀରେ। ଏଇ ଏପଟେ, ଏଇ ଯେ ଭଜା କର, ଏଇ ଲଙ୍କା ନେଇକି ପକେଇଦେବ ନା ତରକାରୀ ଲଙ୍କା, ଏଇ ଲଙ୍କା, କଞ୍ଚା ଲଙ୍କା ହେଲା। ଏ ଶୁଖିଗଲାଣି ନା? କେମିତି ହେଇଛି କୁହ? ଏଇ କେମିତି ହେଇଛି ତରକାରୀ? ଏ ଆଣିବି କେନ କେନ ଆଣିନୁ? ଆଣିନୁ କେନେ ଆଣିନୁ? ଏଇଠି ବସ, ଏଇଠି ବସିଲେ। ହଁ, କେମିତି ହେଇଛି କୁହ ହେଲା। ଆଉ ଖାଇସାର ଖାଇ।
ପୁରା ନମ୍ବର 1, A1 grade.
ହଁ, ଖାଦ୍ୟ ପୁରା ଜୋର କହିବ ହେଲା। ଭଲ ଲାଗୁଛି ହେଲା। ନୂଆ ପୂଜାରୀ ଆଜି ହେଲା, ନୂଆ ପୂଜାରୀ, ନୂଆ ପୂଜାରୀ, ଆଉ ଗୋଟେ ନୂଆ ରୁଷିଆ। ବସିବ କେଠି? ଜାଗା ନାହିଁ, ଜାଗା ନାହିଁ। ଏଇଠି ଏଇଠି ହେଇଯାଉ ଛୁଆ। ଏଇ ଏଠି ଚେୟାରଟା କେନେଟା? ଏଇଠି ବସ, ଏଇଠି ବସ। ସେ ଠିଆ ହେଇ ଖାଇଦିଅ ହେଲା। କେମିତି ତରକାରୀ? କେମିତି ଭଲ ଲାଗୁଛି? ଭଲ ଲାଗୁଛି ତରକାରୀ? କେମିତି ଲାଗୁଛି ଛୁଆ? ଆମର ନୂଆ ମଉସା ହେଲା, ରୋଷେଇଆ ମଉସା। ଭଲ ଲାଗୁଛି ତ?
ସେ କହୁନାହାନ୍ତି ଆଜି କ'ଣ ହେଇଛି? ଝାଲମୁଢ଼ି ଭଲ ଲାଗୁଛି? ହେଁ, ଖାଇଲେ ଖାଇବ, ଖାଇସାରିକି କହିବ ହେଲା କେମିତି ହଉଛି, କେମିତି ଲାଗୁଛି।
ଛୁଆମାନେ
ଦେଖନ୍ତୁ, ସମୟ ପାଖାପାଖି 4:30। ଏବେ ସବୁ ପିଲାମାନେ ଝାଲମୁଢ଼ି ଖାଉଛନ୍ତି। ଝାଲମୁଢ଼ି ଖାଇସାରିଲା ପରେ ସେମାନେ ତାଙ୍କର କ୍ଲାସ୍ ଯିବେ।
ବିରିୟାନୀ ଭଳିଆ ଲାଗୁଛି ତ।
ତାପରେ ପୁଣି ରାତିର ପ୍ରିପାରେସନ୍ ହେବ। ରାତିର ରୁଟି ଆଉ ତାଟକା ଆଜି ଅଛି। ସେଇ ଭିତରେ ଆମେ ଘରକୁ ପଳେଇ ଆସିଥିଲୁ। ଏପଟେ ଦେଖନ୍ତୁ, ପୁଅ ତାର ପହଞ୍ଚିଯାଇଛି ନେଇକି ତରଭୁଜ। ଆଉ କହିଲା, ଦେଖନ୍ତୁ ପୁରା ରେଡ଼୍ ହେଇଛି, କହିଲା ବଢ଼ିଆ ଲାଗିବ, କାଟ ଖାଇବା। ସେ ମୋତେ ଦେଖାଉଛି। ଆଉ ହାଟ ଯେହେତୁ ଆଜି ଆମର ଅଛି, ସେ ହାଟରୁ ନେଇ ଆସିଛି। ଚାଲନ୍ତୁ ଏବେ ତରଭୁଜ କାଟିବା, ତାପରେ ଖାଇବା। ଆଉ
କଲର୍ ତ ପୁରା ରେଡ୍ ଦେଖାଉଛି, ବଢ଼ିଆ ଲାଗିବ, ବଢ଼ିଆ। ଚାଲ ଚାଲ ଚାଲ। ଦେଖନ୍ତୁ, ଏବେ ସମୟ ହେଇଗଲାଣି 4:30। ଆଉ ମୁଁ 1:30 ପାଖାପାଖିରେ ଘରକୁ ପଳେଇ ଆସିଥିଲି ପିଲାମାନେ ସବୁ ଖାଇସାରିଲା ପରେ। ଆଜି ଜଣେ ଆମର ନୂଆ ରୋଷେଇ ଭାଇ ରୋଷେଇ କରୁଥିଲେ। ଆଗରୁ ତ ବୁଲୁ ଭାଇ କିଛି ଦିନ ହେଲା ରୋଷେଇ କରୁଥିଲେ। ତାଙ୍କର ବହୁତ ସାରା କଲ୍ ଥାଏ, ପ୍ରତ୍ୟେକ ଦିନ ପ୍ରାୟ କଲ୍ ଥାଏ। ସେଥିପାଇଁ କହିଲେ ମୁଁ ଆଉ ଗୋଟେ ଲୋକ ଠିକ୍ କରିଦେବି, ତାପରେ ମୁଁ ପଳେଇବି, ଆଉ ଯେତେବେଳେ ଦରକାର ମୋତେ ଡାକିବ, ମୁଁ ନିହାତି ରୂପେ ଆସିବି। ସେଥିପାଇଁ ସେ ଗୋଟେ ନୂଆ ଲୋକକୁ ଆଣିଥିଲେ, ସେ ରୋଷେଇ କଲେ। ଆଉ ତାଙ୍କର ରୋଷେଇ କେମିତି ଫିଡ଼ବ୍ୟାକ୍ ମୁଁ ପିଲାମାନଙ୍କ ଠାରୁ ନେଇଛି। ସେ ଯାହା ହଉ କହୁଛନ୍ତି ବହୁତ ଭଲ ରୋଷେଇ କରୁଛନ୍ତି। ଆଉ ଯାହା ହଉ ଆମର ସେ ଯଦି ଆମ ପାଖରେ ରହିଯିବେ ତାହେଲେ ବହୁତ ଭଲ ହେବ। ତାପରେ ଘରକୁ ପଳେଇ ଆସିଥିଲେ, ଟିକେ ରେଷ୍ଟ ନେଉଥିଲେ। ରେଷ୍ଟ ମୁଁ ନେଇନି, ମୁଁ ଟିପ୍ସ ଭିଡ଼ିଓ ଏଡ଼ିଟିଂ କରୁଥିଲି, ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ପୁଅ ନେଇ ଆସିଲା, ଆଜି ଯେହେତୁ ହାଟ, ହାଟରୁ ନେଇ ଆସିଲା ତରଭୁଜ। ଆଉ ପ୍ରତ୍ୟେକ ଦିନ ଆମେ ତରଭୁଜ ଏଇ ସମୟରେ ଖାଉ। ତରଭୁଜ ନେଇ ଆସିଲା, ସିଏ ଖାଇଲା, ମୁଁ ଖାଇଲି, ହଜବେଣ୍ଡ ମଧ୍ୟ ଖାଇକି ତାଙ୍କର ତଳକୁ ପଳେଇଲେ। ପୁଅ ତାର ପଳେଇଲା କଲେଜ। ଏବେ ଦେଖନ୍ତୁ ଗୋଟେ ନେଇ ଆସିଛନ୍ତି ଅମୃତଭଣ୍ଡା ଜରିର ପ୍ୟାକିଂ କରିକି। ଏବେ ତ ଆଉ ଅମୃତଭଣ୍ଡା ଖାଇ ହେବନି। ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡା, ପ୍ରାୟ ଏଇଟା 2 କିଲୋ ପାଖାପାଖି ଏ ଅମୃତଭଣ୍ଡାଟା ହେବ। ଆଉ ଏଇଟା ହାଇବ୍ରିଡ଼ଟା ଏତେ ଟେଷ୍ଟ ଲାଗେନି, କିନ୍ତୁ ଆଖିକି ଇଏ ଦେଖିବାକୁ ବହୁତ ଭଲ ଆଉ ବହୁତ ଲୋଭ ଲାଗେ ଦେଖିଲେ। ଯାହା ହଉ ଏଇଟା କାଲିକି ସକାଳେ ଖିଆଯିବ ତ ମାନେ ଅମୃତଭଣ୍ଡାଟା। ଚାଲନ୍ତୁ ୟାକୁ ଫ୍ରିଜରେ ପୂରେଇ ଦେବା। ଆଉ କାମ ସବୁ ସାରେ, ଲୁଗା ପଡ଼ିଛି ବାହାରେ, ତାକୁ ଫୋଲ୍ଡ କରିକି ରଖିଦିଏ। ତାପରେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଯିବି କଲେଜ। କିନ୍ତୁ 4:45ରେ ଆମର ପିଲାମାନେ ଖାଇବେ ଆଜି ଝାଲମୁଢ଼ି। ଝାଲମୁଢ଼ି ଖାଇବାଟା ମୁଁ ଦେଖେଇ ପାରିଲିନି, ଆଉ ସକାଳେ ଖାଇବାଟା ମୁଁ ଦେଖେଇ ପାରୁନୁ, କାହିଁକିନା ସକାଳେ ତ ଯାଇପାରୁନୁ। ଆଜି ସକାଳେ ଖାଇଥିଲେ ଚୁଡ଼ା ଉପମା ଆଉ ଆଳୁ ତରକାରୀ।
4ଟା ବେଳେ ଖାଇବେ ଝାଲମୁଢ଼ି। ଦ୍ୱିପହରେ ଆଜି ଖାଇଥିଲେ ତ କ'ଣ ବେସନ ବଡ଼ା ତରକାରୀ, ଖଟା ଆଉ ବିନ୍ସ ଆଳୁ ନାଡ଼ୁକା ଭଜା ଖାଇଥିଲେ। ଆଉ ଏମିତି ହିଁ ଆଜି ଏତିକ ସମୟ ଗଲା। ଆଉ 4ଟା ବେଳେ ତ ଖାଇବେ ସେମାନେ ଝାଲମୁଢ଼ି, ରାତିରେ ଖାଇବେ ତଡ଼କା ରୁଟି, ଯିଏ ତାର ପଖାଳ ଖାଇବ ଖାଇବ। ଏମିତି ହିଁ ଆମର ଚାଲିଛି। ଆଉ ଛୁଆମାନେ ତ ଠିକ୍ ଠାକ୍ କହୁଛନ୍ତି ଖାଇବା। ଆଉ ତାଙ୍କର ଯଦି ଆତ୍ମା ଶାନ୍ତି ହେଲା ତ ମୁଁ ଗୋଟେ ମା, ସବୁ ପିଲାର ମା, 140 ପିଲାର ମୁଁ ମା। ସେଥିପାଇଁ ପ୍ରତ୍ୟେକ ଦିନ ପଚାରେ ଖାଇବା ଛୁଆ ଠିକ୍ ହେଇଛି ନା ନାହିଁ, ଏତିକ ଖାଅନି, ବେଶୀ ଖାଅ, ସବୁକିଛି ମୁଁ ତାଙ୍କର ତଦାରଖ କରେ। ସେଥିପାଇଁ ମୁଁ ପଳାଏ, ମୋତେ ଭଲ ଲାଗେନି ସେମାନଙ୍କୁ ନ ଦେଖିଲେ। ଆଉ ସେମାନେ ଠିକ୍ରେ ଯଦି ନ ଖାଇବେ ବି ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ପଳାଏ। ସକାଳେ କିଛି ସମୟ ସେଠି ଯାଇକି ରୁହେ, ପୁଣି ରାତିରେ କିଛି ସମୟ ରୁହେ। ଖାଇ ଖୁଆ ସାରିଲା ପରେ ରୁମ୍କୁ ଗଲା ପରେ ଯାଇକି ମୁଁ ଆସେ। ଏବେ ପୁଣି ଯିବା, ଆଉ କାମ ସବୁ ସାରିଲେ, ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଯିବା। ଆଉ ରାତିରେ ସବୁ କ'ଣ ହେଉଛି ସବୁ କିଛି ଯାହା ପାରିବି ଆପଣଙ୍କୁ ସେୟାର କରିବି।
ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି। ଦେଖନ୍ତୁ, ସନ୍ଧ୍ୟାବେଳର ଆମର ହାଟର ଦୃଶ୍ୟ। ହାଟରେ ଲୋକମାନେ ବିକ୍ରି କରୁଛନ୍ତି, କିଣାକୁଣି ଲୋକମାନେ ଆସି କରୁଛନ୍ତି। ତାପରେ ଆମେ ଆଉ ଡେରି ନକରି ବାହାରି ପଡ଼ିଥିଲୁ କଲେଜ ଅଭିମୁଖେ। କଲେଜ ଆଡ଼କୁ ଗଲାବେଳକୁ ଦେଖନ୍ତୁ, ଟ୍ରେନ୍ ପଡ଼ିଯାଇଥିଲା। ସେଠି ଆମେ କିଛି ସମୟ ରହିଲୁ। ଆଉ ଏଇ ଟାଇମ୍ଟା ବହୁତ ବୋରିଂ। ଗେଟ୍ ଯଦି ପଡ଼ିଗଲା, ତାହେଲେ 15-20 ମିନିଟ୍ ପୁରା ଛିଡ଼ା ହେବାକୁ ପଡ଼େ। ଦେଖନ୍ତୁ, ଫାଇନାଲି ଟ୍ରେନ୍ ଆସିଲା, ଆମର ଲୋକାଲ୍ ଟ୍ରେନ୍ଟା। ତାପରେ ଆମେ ରାତିର କଲେଜରେ ପହଞ୍ଚିକି ସମସ୍ତଙ୍କୁ ଖାଇ ଦେଇଥିଲୁ। ଖାଇସାରିକି ଘରକୁ ଫେରିଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ, ଟେକ୍ କେୟାର, ବାଏ ବାଏ।